ହାଇଦ୍ରାବାଦରୁ ଆଜି ଭୁବନେଶ୍ବର ଫେରୁଛନ୍ତି ବିଜୟମହାନ୍ତି। ହଠାତ୍ ଶରୀର ଅସୁସ୍ଥ ହେବାରୁ 2 ମାସ ହେବ ସେ ହାଇଦ୍ରାବାଦର ଏକ ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜି ହଠାତ୍ ଏକ ପ୍ରାଇଭେଟ୍ ଆମ୍ବୁଲାନ୍ସ ମାଧ୍ୟମରେ ହାଇଦ୍ରାବାଦରୁ ଫେରୁଛନ୍ତି ବିଜୟମହାନ୍ତି।
କହିଦିଅନ୍ତୁ ମୁଁ ଆସୁଛି ବୋଲି।
ହ୍ୟାଲୋ, ମୁଁ ଆସିଛି ଭୁବନେଶ୍ବର।
ଆସନ୍ତାକାଲି ଦିନ 9ଟାରୁ 10ଟା ସମୟ ଭିତରେ ଭୁବନେଶ୍ୱରରେ ପହଞ୍ଚିବେ। ଭୁବନେଶ୍ୱରରେ କେୟାର ହସ୍ପିଟାଲରେ ସ୍ପେଶାଲ ୱାର୍ଡ ବିଜୟମହାନ୍ତିଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଓଡ଼ିଶା ଫେରିବା ପାଇଁ ସହଯୋଗର ହାତ ବଢ଼ାଇଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।
କହିଦିଅନ୍ତୁ ମୁଁ ଆସୁଛି ବୋଲି।
ହ୍ୟାଲୋ, ମୁଁ ଆସିଛି ଭୁବନେଶ୍ବର।
କହିଦିଅନ୍ତୁ ମୁଁ ଆସୁଛି ବୋଲି।
ହ୍ୟାଲୋ, ମୁଁ ଆସିଛି ଭୁବନେଶ୍ବର।